Hi friends, welcome to our channel ଜିଜ୍ଞାସା। ଆଜି ଆମେ ଛୋଟ ପିଲାମାନଙ୍କ ପାଇଁ ସ୍ୱାଧୀନତା ଦିବସ ବିଷୟରେ ସହଜ ଓ ସରଳ ଭାଷଣ ନେଇ ଆସିଛୁ। ଆସନ୍ତୁ ଭାଷଣଟି ଆରମ୍ଭ କରିବା। ମାନନୀୟ ସଭାପତି ମହୋଦୟ, ସମ୍ମାନୀୟ ଅତିଥିଗଣ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସାନ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀ ବନ୍ଧୁଗଣ, ଆଜି ଭାରତବାସୀମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ 75ତମ ସ୍ୱାଧୀନତା ଦିବସ। ଏହି ପବିତ୍ର ଓ ମହାନ ଦିବସ ଅବସରରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପରାଧୀନ ଭାରତୀୟଙ୍କ ଉପରେ ବ୍ରିଟିଶ ସରକାରଙ୍କ ଦ୍ୱାରା ଅକଥନୀୟ ଅତ୍ୟାଚାର କରାଯାଉଥିଲା। ଏହି ଉତ୍ପୀଡ଼ନ ଓ କଷ୍ଟ ସହି ନ ପାରି ସ୍ୱାଧୀନତା ପାଇଁ ସାଧାରଣ ଲୋକମାନେ ବିକଳରେ ତ୍ରାହି ତ୍ରାହି ଡାକୁଥିଲେ। ଏହି ବହୁମୂଲ୍ୟ ସ୍ୱାଧୀନତା ପାଇଁ ମଙ୍ଗଳ ପାଣ୍ଡେ, ଖୁଦିରାମ, ରାଣୀ ଲକ୍ଷ୍ମୀବାଇ, ଭଗତ ସିଂ, ବାଜି ରାଉତ ଆଦି ଭାରତ ମାତାର ସୁଯୋଗ୍ୟ ସନ୍ତାନମାନେ ନିଜ ଜୀବନ ଉତ୍ସର୍ଗ କରିଥିଲେ। ଓଡ଼ିଶା ମାଟିର ବରପୁତ୍ର ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ଲୋଗାନ, "ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ଦେଶବାସୀଙ୍କ ମନପ୍ରାଣରେ ଆନ୍ଦୋଳନର ବହ୍ନି ପ୍ରଜ୍ୱଳନ କରିଥିଲା। ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଦେଶକୁ ବ୍ରିଟିଶ ଶାସନରୁ ମୁକ୍ତ କରିବାକୁ ଆପ୍ରାଣ ଚେଷ୍ଟା କରିଥିଲେ। ମହାତ୍ମା ଗାନ୍ଧୀଙ୍କ କର ବା ମର ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହୋଇ ଉଠିଥିଲା। ଶେଷରେ ଇଂରେଜ ସରକାର ହାର ମାନି ଭାରତ ଛାଡ଼ି ନିଜ ଦେଶକୁ ଚାଲିଯାଇଥିଲେ। ଦୀର୍ଘ 2 ଶତାବ୍ଦୀର ପରାଧୀନତା ଓ ଅକଥନୀୟ ଅତ୍ୟାଚାର ସହିବା ପରେ ଅସୁମାରୀ ତ୍ୟାଗ ଓ ବଳିଦାନ ଦ୍ୱାରା ଭାରତ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ହାସଲ କରିବାକୁ ସମର୍ଥ ହୋଇଥିଲା। ଦାସତ୍ୱରୁ ମୁକ୍ତ ହେଲା ଭାରତ ଏବଂ ଜନ୍ମ ଲାଭ କଲା ଏକ ସ୍ୱତନ୍ତ୍ର ରାଷ୍ଟ୍ର। ଆଜି ସ୍ୱାଧୀନତା ଲାଭ କରିବାର ଏତେ ବର୍ଷ ପରେ ମଧ୍ୟ ଦୁର୍ନୀତି, ଅଶିକ୍ଷା, ଗରିବୀ, ସାମ୍ପ୍ରଦାୟିକତା, ଆଞ୍ଚଳିକତା ଆଦି ସମସ୍ୟା ଲାଗି ରହିଛି। ଦେଶର ପ୍ରତିଟି ନାଗରିକ ସ୍ୱାଧୀନତାକୁ ଉପଭୋଗ କରିବା ସହ ନିଜର କର୍ତ୍ତବ୍ୟ କରିବାକୁ ଶପଥ ନେବା ଆବଶ୍ୟକ। ଆଜିର ଯୁବପିଢ଼ି ଏବଂ ଛାତ୍ର ସମାଜ ମିଳିମିଶି ମାନବବାଦର ଶତ୍ରୁ ଆତଙ୍କବାଦ, ଭ୍ରଷ୍ଟାଚାର, ଅଶିକ୍ଷା ଆଦି ବିରୁଦ୍ଧରେ ସଂଗ୍ରାମ କରିବା ଉଚିତ। ସମସ୍ତ ନାଗରିକମାନଙ୍କ ପ୍ରଚେଷ୍ଟା ଓ ଯୋଗଦାନ ଦ୍ୱାରା ଆମେ ସମସ୍ତ ସମସ୍ୟାର ସମାଧାନ କରିପାରିବା। ଆମ ଦେଶର ସ୍ୱାଧୀନତା ଓ ଅଖଣ୍ଡତା ବଜାୟ ରଖିବା ସହ ସେବା ଓ ତ୍ୟାଗ ମନୋଭାବ ରଖି ଦେଶ ମାତୃକା ପାଇଁ କାର୍ଯ୍ୟ କଲେ ଆମେ ଏକ ସୁନାର ଭାରତ ଗଢ଼ିପାରିବା। ଏତିକି କହି ମୁଁ ମୋର ବକ୍ତୃତା ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓସ୍ର ଅପଡ଼େଟ୍ସ ପାଇବା ପାଇଁ।